ଆମେ ବାହାରିଲୁ ରାତି 3ଟାରୁ ପୁରୀ।
ଆକ୍ଚୁଆଲି ଆମେ ଏବେ ବାହାରି ଆସିଛୁ, ମାନେ ମନ୍ଦିରକୁ ଯାଇଥିଲୁ, ଠାକୁରଙ୍କ ଦର୍ଶନ ବହୁତ ଭଲସେ ହେଇଗଲା, ଖୁସି ଲାଗିଲା କି ସବୁ।
Welcome back to our channel Odia YouTube blogs. ଆଜି ଆମେ ଯାଉଛେ ପୁରୀ। ତ ଦେଖିପାରୁଥିବେ କେଉଁ ପ୍ରକାର ଭିଡ଼ ହେଇଛି। ତ ଆପଣମାନେ ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବ୍ଲଗ୍ଟିର ମଜା ଉଠାନ୍ତୁ। ଦେଖିପାରୁଥିବେ କେଉଁ ପ୍ରକାର ଭିଡ଼ ହେଇଛି ଜଳେଶ୍ୱର ମେମୋରେ, ମାନେ ଜଳେଶ୍ୱର ପୁରୀ ମେମୋ ଯେଉଁଟା, ମାନେ ବହୁତ ହି ଭିଡ଼ ହେଇଛି। ମାନେ ଦୁର୍ଗା ପୂଜା ସ୍ପେଶାଲ୍ ପାଇଁ ବହୁତ ଭିଡ଼ ଏଥିରେ। ମାନେ ସିଟ୍ ବହୁତ କଷ୍ଟରେ ଆମେ ପାଇଲୁ, ସେଥିପାଇଁ ବ୍ଲଗ୍ ଠିକ୍ସେ ବନେଇ ପାରିଲିନି। ବଟ୍ ପୁରୀ ପହଞ୍ଚିଲେ ଆପଣ ବ୍ଲଗ୍ ଭଲସେ ଦେଖିବେ।
ମୁଢ଼ିଖିଆ। ତ ମୁଢ଼ିଖିଆ ଚାଲିଛି, ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ ଏବଂ କଣ୍ଟିନ୍ୟୁ କରନ୍ତୁ। ଆମେ ହେଉଛୁ ବାଲେଶ୍ୱରିଆ, ତେଣୁ ମୁଢ଼ିଟା ଫେମସ୍ ଆମର। ଦେଖିପାରୁଥିବେ, ମିକ୍ସଚର, ମୁଢ଼ି, ପିଆଜ ଏ ଫେମସ୍। ତ ଏବେ ଆମେ ପାଇଗଲୁ ସିଙ୍ଗଡ଼ା, ଦେଖିପାରୁଥିବେ, ମୁଢ଼ି, ପିଆଜ, ସିଙ୍ଗଡ଼ା। ତ ଏବେ ଆମେ ଖାଇବା, ଖାଇସାରିଲା ପରେ ପୁଣି ଥରେ କଥା ହେଉଛି ମୁଁ ଆପଣଙ୍କ ସହ। ଆଜି ବହୁତ ଭିଡ଼ ଅଛି, ତେଣୁ ଭିଡ଼ିଓ ମାନେ ଟ୍ରେନ୍ରେ ବହୁତ କମ୍ ଯିବ ବା ପୁରୀ ପହଞ୍ଚିଲା ପରେ ଆପଣମାନେ ସବୁ ପ୍ଲେସ୍ ଦେଖିବା ପାଇଁ ପାଇବେ। ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଏନ୍ଜୟ କରନ୍ତୁ।
जलेश्वर से पुरी को जाने वाली इस ट्रेन का
ତ ଏବେ ଆମେ ଖିଆଖୁଇ ସରିଗଲା।
है।
ତ ଆମେ ଏକାଥରେ ଏବେ କଥା ହେବା ଏକାଥରେ ପହଞ୍ଚିଲା ପରେ। ପୁରୀ ପହଞ୍ଚି ସାରିଲା ପରେ ଆପଣମାନେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଏନ୍ଜୟ କରନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ହିଁ କରନ୍ତୁ।
को जाने वाली इस ट्रेन का अगला स्टेशन पूरा
ମାନେ କେଉଁ ରେଟ୍ରେ ଭିଡ଼ ଦେଖନ୍ତୁ, ମାନେ ଲୋକାଲ୍ ଟ୍ରେନ୍ରେ ଅଲଗା ପ୍ରକାର ଭିଡ଼ ହେଇଛି। ଏଇଟା ଜଳେଶ୍ୱର ପୁରୀ ମେମୋ, ପ୍ରବଳ ଭିଡ଼।
No, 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 no.
ଆଉ ଏଇଠି ଆମ ଛୁଆ ବଇଛି। ହ୍ୟାଲୋ ସବସ୍କ୍ରାଇବର ଛୁଆ, କହ ହ୍ୟାଲୋ ସବସ୍କ୍ରାଇବର, ଟିକେ ସବସ୍କ୍ରାଇବ୍ କରିଦିଅ ଛୁଆ। I କହ ଟିକେ ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ଟିକେ। ପହଞ୍ଚିଗଲୁ ମାନେ ପୁରୀ ଷ୍ଟେସନରେ। ଦେଖିପାରୁଥିବେ ଲୋକ ଭିଡ଼, ପ୍ରବଳ ଲୋକ ଭିଡ଼, ମାନେ ଆଜି ପୁରା ପ୍ରବଳ ଭିଡ଼। ଲୋକ ଭିଡ଼ ଦେଖିପାରୁଥିବେ। ଏବେ ଆମେ ଚାଲିଛୁ।
ଆମେ ପାଣି ବୋତଲ ଭର୍ତ୍ତି।
ମାନେ ଆମର ଆସିছে ଦେରକ ପୁରା ମାସେ 2 ମାସ ଖଣ୍ଡେ ରହିବା। ଏ ଦେଖିପାରୁଥିବେ ଟ୍ରଲି ଫଲି ନେଇକି ଆମେ ନେଇକି ଯେଉଁ ଅବସ୍ଥାରେ ଆସିଛୁ ପୁରା ଦେଖିପାରୁଛୁ। ମାନେ ମୁଁ ଭାବୁଛି ଯେ ଅବସ୍ଥା ଆମେ ନେଇକି ଆଇଛେ ଜିନିଷ ସବୁ, ମାସେ ଖଣ୍ଡେ ରହିବା ପୁରୀର। 3 ଦିନ ଟ୍ରିପ୍ କରିବା, ନେଇକି ଆସିଛେ ମାସକର ଜିନିଷ। ମୋତେ ଲାଗୁଛି ପ୍ରବଳ ଓଜନ ହେଇଛି। କେମିତି ଯିବା ହେଉଛି ଦେଖିପାରୁଥିବେ। ପୁରା ଅଲଗା ପ୍ରକାର ଭିଡ଼ ହେଇଛି ଭାଇ। ମୁଁ ନ୍ୟୁ ଇୟର୍ରେ ଆଇଥିନି, ୟାଠୁ ଡବଲ୍ ଭିଡ଼ ଥିଲା ମୁଁ ନ୍ୟୁ ଇୟର୍ରେ ଯେବେ ଆସିଥିନି, ବଟ୍ ତଥାପି ଆଜି ବି ବହୁତ ଭିଡ଼ ଅଛି। ମାନେ ଏମିତି କିଛି ଇଏ ନାହିଁ। ଏଇଟା ଦେଖିପାରୁଥିବେ ବନ୍ଦେ ଭାରତ ଟ୍ରେନ୍, ମାନେ ଆମ ଆଗେ ଆଗେ ଆସିଲା, ଆମକୁ ପକେଇଦେଲା, ଇଏ କ୍ରସ୍ କରିଗଲା। ଲକ୍ଜରୀ ଭଳିଆ ହେଇଛି, ଗୋଟେ ଲକ୍ଜରୀ ଟ୍ରେନ୍ ପୁରା। ତ ଆମେ ଏବେ ଆସି ରୁମ୍ରେ ପହଞ୍ଚି ଯାଇଛେ, ମାନେ ରୁମ୍ଟା ବୁକ୍ କଲେ। ତ ଏଇଟା ହେଉଛି କିଚେନ୍ ଏଠିକାର, ଏଠି ରହିପାରିବ ଜଣେ ଚାହିଁଲେ ବି। ଏଇଟା ହେଉଛି ରୁମ୍, ଏଇଟା ହେଉଛି ବାଥରୁମ୍ଟା। ଆଉ ଏଇଟା ହେଉଛି ବାଲକୋନି। ତ ଆମେ ମାନେ ରେଷ୍ଟୁରାଣ୍ଟରେ ଖାଇଦେଲେ, ମାନେ ଭିଡ଼ିଓ କରିପାରିଲେନି, ମାନେ ଟାଇମ୍ ହେଲାନି, ସଡନ୍ଲି ଖାଇଲେ, ବହୁତ ସମୟ ଚାଲିଗଲା। ତ ରୁମ୍ରେ ଯାଇକି ବସିଥିଲେ। ତାପରେ ମାନେ ଏଇ ଦେଖିପାରୁଥିବେ ଆଳୁ ନେବା ପାଇଁ
ମାନେ କମ୍ ସେ କମ୍ ଆମେ ଆସିଲେନି 600 ଖଣ୍ଡେ ମିଟର, ଗୋଟେ ଦୁଇଟା ଖଣ୍ଡେ ଦୋକାନ ଅଛି ବୋଧେ ପୁରୀର। ଭାଇ, ମିଳୁ ହିଁ ନାହିଁ ଆଳୁ ଦୋକାନ କି ପରିବା ଦୋକାନ। ଆଉ ରେଟ୍ ଭାଇ, ହାଇ ଫାଇ ରେଟ୍। ମାନେ ଯିଏ ବି ଆସିବେ, ଦୟାକରି ଭାଇ ଏଠୁ ପରିବା ଘରୁ ନେଇକି ଆସିବେ। ଯଦି ରାନ୍ଧାରାନ୍ଧି କିଛି କରିବେ ତ ପରିବା ଘରୁ ନେଇକି ଆସିବେ, କାହିଁକି ନା ଏଠି ଯେଉଁ ଭଳିଆ ରେଟ୍ ଭାଇ, ଖାଇପାରିବେନି ଆପଣ କିଣିକି। ତାଠୁ ଭଲ ଚିକେନ୍ ମଟନ୍ ଖାଇଦେବେ। ମାନେ ପ୍ରବଳ ରେଟ୍। ତାପରେ ହେଉଛୁ ଏବେ ଆମେ ଚାଲିଛେ ମାନେ ସି ବିଚ୍ ଆଡ଼କୁ, ଟିକେ କିଛି ଜିନିଷ ନେଇ ନେବା। ତାପରେ ଏବେ ଆଳୁ ନେଇ ନେଇତେ ଯିବା ରୁମ୍କୁ। ତ ଆପଣମାନେ ଦେଖନ୍ତୁ, ସି ବିଚ୍ ପହଞ୍ଚିଗଲେ ଏବେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରୁଛି, ଆପଣମାନେ ଦେଖନ୍ତୁ। ତ ଆମେ ଦେଖିପାରୁଥିବେ, ଏଇ ସି ବିଚ୍ ପହଞ୍ଚିଗଲେ। ଛୁଆମାନେ ମାନେ ସବୁ ବେପାର କରୁଛନ୍ତି। ହଁ, ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚିଗଲୁ ସି ବିଚ୍ ପାଖରେ। ତାପରେ ଆମେ ଏଠୁ ସି ବିଚ୍ରୁ କିଛି ଜିନିଷ ନେବାର ଅଛି, ତ ତାଲା ଗୋଟେ ନେବାର ଅଛି। ତ ତାଲାଟା ନେଇକି ଆମେ ପଳେଇବୁ। ତାଲାଟା ନେଇ ନେଇ ଆମେ ପଳେଇବୁ ପୁଣି ରୁମ୍କୁ। ତ ରୋଡ଼ କ୍ରସ୍ କରିଦେଲେ, ରୋଡ଼ କ୍ରସ୍ କରିବା ଟିକେ। ସେଇଠୁ ଆମେ ଦେଖିବା ଏବେ ଟିକେ ଗୋଟେ ତାଲା। ଗାଧେଇକି ଚାଲିଯିବ ନାଇଁ, ଗାଧୋଇ ପଡ଼ିବା ପାଇଁ ଇଚ୍ଛା ହେଉଛି। ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚିଗଲୁ ସି ବିଚ୍ ପୁରା ପାଖରେ। ଏଇଠି ଏବେ ଚାଲିଛି ବୋଧେ, ମାନେ ଶିବଙ୍କୁ ଏଇଟା ବନା ହେଉଛି ବୋଧେ, ଶିବଙ୍କର ମୂର୍ତ୍ତି ବାଲିରେ। ନା, ଏଇଟା ଶିବ ହେଉଛି ବୋଧେ, ଶିବଙ୍କର ହେଉଛି ଲାଗୁଛି ଶିବ ଭଳିଆ। ଚାବି ଆମେ ସେଇଠି ପାଇବା। ତାହେଲେ ଏବେ ଆମେ ସମୁଦ୍ର ପାଖକୁ ଯିବାନି, ତ ଏଠି ଟିକେ ନେଇ ନେଇ ପଳେଇବା, କାହିଁକିନା ଗଲେ ପୁଣି ରାନ୍ଧାରୁନ୍ଧି ହେବ କିଛି। ଜୟ ଶ୍ରୀ ହନୁମାନ। ମଜା ଆସିଯାଉଛି। ସେ ବାଲିରେ ଚାଲିବା ପାଇଁ ଅସୁବିଧା ବହୁତ ହେଉଛି, ଗୋଡ଼ ବଥା ହେଇଯାଉଛି ଏତିକ ଚାଲିଲା ବେଳକୁ ବାଲିର। ନା, ମାଛ ମାଗିନି, ମାଛ ପଡ଼ିଛି। ନେଇଥାନ୍ତେ, ମାଛ ପଡ଼ିଥାନ୍ତେ ଅଧ କିଲୋ ଖଣ୍ଡେ। ମାଛ ଭାବୁଥିଲେ ମାଛ ପଡ଼ିଛି, ମାଛ ପଡ଼ିଥିଲେ ଅଧ କିଲୋ ଖଣ୍ଡେ ନେଇଯାଇଥାନ୍ତେ। ତାର ମନ୍ଦିର ଯିବା ଆଜି, ଆଇଁଷ ଖାଇବାନି, ନିରାମିଷ ଅଲରେଡ଼ି ଆମେ ଖାଇଛେ, ଆଉ କାହିଁ ଆଇଁଷ କରିବା। ଏଠି ପୂଜା ଦେଖୁଥିବେ, ୱାଟର କେତେ ଟଙ୍କା, କେତେ ଟଙ୍କା କହିବ କଥା? 100 ଟଙ୍କା ଖଣ୍ଡେ। ଏଠି ଦେଖୁଥିବେ, ଆମେ ତାଲା ନେବା ପାଇଁ ଆସିଛୁ, ବାକି ତ ପାଉନି ତାଲା। ଭାଇ, ତାଲା ଅଛି ନା? ନାଇଁ, ତାଲା ଖୋଜିବା ପାଇଁ ଆସିଛୁ, ବାକି ତାଲା ତ ପାଉନା। ଦେଖାଯାଉ। ଆମେ ଭାବିଥିଲୁ ସମୁଦ୍ର କୂଳରେ ମିଳିଯିବ ତାଲା, ତାଲା ତ ନାହିଁ। ଭାଇ, ତାଲା ରହୁଛି ନା? ନାଇଁ। ହନୁ ଗୁଡ଼ାକ ସବୁ ପଳେଇଲେ ସେପଟେ, ରେକର୍ଡ଼ିଂ ହେଇପାରିଲାନି। ଏଇଠି ଗୋଟେ ହନୁ କେମିତି ଚଢ଼ିଛି ଦେଖିପାରୁଥିବେ, ମାଙ୍କଡ଼ଟା ଏଇଠି ମାନେ ଗୁଡ଼େଇଛନ୍ତି, ପୁରା ଅଲଗା ପ୍ରକାର ଚଢ଼ିକି ଯାଉଛି ଦେଖନ୍ତୁ। ଭାଇ, ରେଷ୍ଟୁରାଣ୍ଟ ଦୁର୍ଗା ପୂଜା ସମୟରେ ହାଇ ଫାଇ ରେଟ୍ ଭାଇ, ମାନେ ଧଦ୍ରା ରେଷ୍ଟୁରାଣ୍ଟ ଗୁଡ଼ାକ ବି ଦାମ କମ୍ ସେ କମ୍ 1000 ଟଙ୍କା ଏବଭ। ଆଉ ଯେଗୁଡ଼ା ଷ୍ଟାର ଲାଗିଛି ସେଗୁଡ଼ା 2-4 ହଜାର ଖଣ୍ଡେ ଦାମ ଷ୍ଟାର୍ଟ, 4000 ଖଣ୍ଡେ ପରେ ଷ୍ଟାର ଯେଗୁଡ଼ା ଲାଗିଛି ସବୁ। ତ ଏବେ ଆମେ ଯାଇକି ଚାଲିଯିବା ମାନେ ରୁମ୍କୁ। ତ ରୁମ୍ରେ ଟିକେ ଫ୍ରେଶ୍ ହେଇଯିବା, ଗାଧା ଗୁଧି କରିନି ଆମେ, ତ ଗାଧୋଇ ଦେବା। ଗାଧୋଇ ଗୁଧା ପଡ଼ିଲା ସାରିଲା ପରେ ଆମେ ମନ୍ଦିର ଯିବା। ତ ମନ୍ଦିରରେ ତ ରେକର୍ଡ଼ିଂ କରିପାରିବାନି, ବାକି ଯିବା ରାସ୍ତାରେ ଆପଣଙ୍କୁ ଦେଖେଇବି କେମିତିକା ମନ୍ଦିର କ'ଣ ସବୁ କିଛି ଫଟୋ ଦେଖେଇବି। ତ ଆପଣ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଉ ମୋ ବ୍ଲଗ୍ର ମାନେ ତ ଆମେ ରେଡ଼ି ହେଇସାରିଛୁ ଏବେ ଯିବା। ଏବେ ପୁରୀ ମନ୍ଦିର ଯିବା, ମନ୍ଦିର ଠାକୁର ଦର୍ଶନ କରିବା, ତାପରେ ଆସିବା। ତ ଦେଖିପାରୁଥିବେ, ପୁରା ରେଡ଼ି ମୁଁ ଏବେ ଯିବା ପାଇଁ। ଏଠି ଦେଖିପାରୁଥିବେ, ଆମ ଗୁନୁ ଏଠି ଶୋଇଯାଇଛି। ଆମେ ଚାଲିଛୁ। ଏଠି ଦେଖିପାରୁଥିବେ, ହୋଟେଲଟାରେ ଆମେ ଅଛୁ ଏବେ, ମାନେ ଲଜ୍ଟାରେ, ବୀଣାପାଣି ଭବନ। ମାନେ ଏଇଟା ମଝାମଝିରେ, ମାନେ ସମୁଦ୍ରକୁ ବି 500ରୁ 500 ମିଟର ହେବ, 500-600 ମିଟର, ମନ୍ଦିରକୁ ବି ସେମିତି 500-600 ମିଟର ଭିତରେ ହେବ। ତ ଯିଏ ବି ରହିବ ମାନେ ଦୁଇ ପାଖରେ ରହିପାରିବ। ଆଉ ବାକି ଏଠି ଷ୍ଟ୍ରିଟ୍ ଅଛି ଲାଇନ୍, ମାନେ ଯଦି ଆପଣ ଅଧିକା ସମୟ ବାହାରେ ବୁଲି ପାରିବେନି, 10ଟା 30 ମିନିଟ୍ ଆପଣଙ୍କୁ ଆସିବା ପାଇଁ ବାଧ୍ୟ, ଗେଟ୍ କ୍ଲୋଜ୍ ହେଇଯିବ। ଆଉ ଏମିତି ଉଦା ପୁଦା ଡ୍ରେସ୍ ପିନ୍ଧିକି ଭିତରକୁ ଯାଇପାରିବେନି, ଏମିତି କିଛି ରେଷ୍ଟ୍ରିକ୍ସନ୍ ଅଛି।
ତ ବ୍ଲଗ୍ଟିକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ପୁରା ପୁରୀର ସବୁଆଡ଼େ ଆମେ ବୁଲିବା ଏବଂ ପୁରୀର ଫୁଲ୍ ପୁରୀ ବ୍ଲଗ୍ଟାକୁ ଆମେ ବନେଇବା, ଚେଷ୍ଟା କରିବା ଫୁଲ୍ ବନେଇବା ପାଇଁ। ଦେଖାଯାଉ କ'ଣ ହେଉଛି। ଆପଣମାନେ ସାହାଯ୍ୟ କରନ୍ତୁ ଏବଂ ଆପଣମାନେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏବେ ଆମେ ଚାଲିଛୁ ପୁରୀ ମନ୍ଦିର। ପୁରୀ ମନ୍ଦିର ଆସିଲା ପରେ ଆମେ ଯିବୁ ସି ବିଚ୍। ଆମର ପୁରା ଫୁଲ୍ ପରିବାର ଚାଲୁଛନ୍ତି ସବୁ। ଏପଟେ ବାପା ମଉସା ଠିଆ ହେଇଛନ୍ତି। ତ ଏଠି ଦେଖିପାରୁଥିବେ, ଉପରେ ଯେଉଁ ଡେକୋରେଟ୍ କରିଛନ୍ତି, ମାନେ ଛତା ଅଛି, ବଲ୍ବ ଅଛି, ମାନେ ଏଗୁଡ଼ା ବହୁତ ମସ୍ତ ଲାଗୁଛି ପୁରା। ଏବେ ରାତିରେ ପୁରା ଖତରନାକ ଦେଖାଯାଉଛି। କିନ୍ତୁ ଯାହା ବି ହଉ, ଏଠି ବହୁତ ଅଛି ଲଜ୍, ବହୁତ କିଛି ଲଜ୍ ପାଇବେ ଆପଣ। ଏଠି ଯେଇଠି ବି ଦେଖିବେ, ପାଖାପାଖି ସବୁ ଲଜ୍ ଅଛି। ବା ଟିକେ ପ୍ରାଇସ୍ ମାନେ ଅଧିକା ହେଇଯାଉଛି, ଅଧିକା ମାନେ ଓଭର ହେଇଯାଉଛି ପ୍ରାଇସ୍। ଏଇ ସମୟରେ ଯିଏ ଆସିବ, ଏଇ ଦୁର୍ଗା ପୂଜା ସମୟରେ, ମାନେ ଓଭର ପ୍ରାଇସ୍ ଆପଣ ପାଇବେ। ଯେଉଁ ଭିଡ଼ ଦେଖିପାରୁଥିବେ, ମାନେ ମୂର୍ତ୍ତିଟା ଭାଇ ପୁରା ଅଲଗା ପ୍ରକାର ହେଇଛି, ଖତରାରେ ବାବା, ପୁରା ଯାହା ମାନିବା ପାଇଁ ପଡ଼ିବ। ଏଇଟା ମୂର୍ତ୍ତିଟା ମାନେ ଅଲଗା ପ୍ରକାର ଭାଇ। ଆପଣ ଜୁମ୍ କରୁଛି ଏଇଠୁ।
ନା ଛୁଆ, ଦୁର୍ଗା ମେଢ଼ ନୁହେଁ, ଏଇ ନାଗା ନାଚ। ଏ କହୁଛି ନା ନାଗା ହୁଏ, ନାଗା।
ୟାଙ୍କର ଏଇଟା କ'ଣ କୁହନ୍ତି କେଜାଣି? ଏଇଟା କହୁଛି ମୋ ଦିଦି, କହୁଛି ନାଗା କୁହନ୍ତି। ରାବଣ ଭଳିଆ ଦେଖାଯାଉଛି କିନ୍ତୁ, ହେଲା କି? ବାକି ଆମେ ଭାବୁଥିଲେ ଦୁର୍ଗା ମେଢ଼, ବାକି ଦୁର୍ଗା ମେଢ଼ ନୁହେଁ ଏଇଟା। କିସ ହେଇଛି ରେ ଭାଇ! ଓ ଭାଇ ସାହେବ, ଅଲଗା ପ୍ରକାର ହେଇଛି। ହଁ, ଦୁର୍ଗା ମେଢ଼ ବି ଅଛି, ହେଲା କି? ଆମକୁ ଦେଖାଯାଉନି। ଯିବା, ଟିକେ ଦେଖିକି ଆସିବା। ଖତରନାକ ହେଇଛି, ମାନେ ଇଏ କହିପାରୁନି, ଏମିତି ଏତେ ବଢ଼ିଆ ହେଇଛି ଭାଇ ଠାକୁର, ମାନିବାକୁ ପଡ଼ିବ ଭାଇ। ଏତେ ସୁନ୍ଦର ହେଇଛି ରେ, ପୁରା ମସ୍ତ ହେଇଛି ଭାଇ ଠାକୁର। ଆମେ ଭାବୁଥିଲେ ଏଇଟା ତା ତଳେ ମାନେ ସେ ଥିଲେ, ତା ଉପରେ ଥିଲେ ଠାକୁର ଦୁର୍ଗା ମାତା। ଏଇଟା ପୁରା ମସ୍ତ ହେଇଛି ଭାଇ, ଭିଡ଼ିଓ ଦେଖିପାରୁଥିବେ, ଖତରନାକ, ବହୁତ ପସନ୍ଦ ଲାଗିଲା ଭାଇ ଠାକୁର। ପହଞ୍ଚି ଗଲୁ ମନ୍ଦିର ପାଖରେ, ମାନେ ଦୁର୍ଗା ମାତାଙ୍କୁ ତ ଦର୍ଶନ ହେଇଗଲା। ତାପରେ ଏବେ ଯିବା ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମାନେ ତାଙ୍କ ଡୋରି ଲାଗିଛି ବୋଲି ଏତେ ଦିନ ପରେ ଆସିଥିଲୁ। ମୁଁ ନ୍ୟୁ ଇୟର୍ରେ ଆସିଥିଲି, ମାନେ ପାଖାପାଖି 8 ମାସ, 10 ମାସ ହେଇଗଲା। 10 ମାସ ପରେ ପୁଣି ଆଉ ଥରେ ସୁଯୋଗ ଦେଇଥିବାରୁ, ସେ ଡୋରି ଲଗେଇଥିବାରୁ ପୁଣି ଥରେ ଆସିଛି। ଭଗବାନ ଏମିତି ଡୋରି ଲଗେଇ ଚାଲିଥାନ୍ତୁ, ସବୁଦିନ ମୁଁ ଆସୁଥାଏ ତାଙ୍କ ପାଖକୁ। ଜୟ ଜଗନ୍ନାଥ। ଭଗବାନ ଏମିତି ମୋତେ ତାଙ୍କ ପାଖକୁ ଡାକୁଥାନ୍ତୁ। 10 ମାସ ପରେ ପୁଣି ଥରେ ସୁଯୋଗ ଦେଇଥିବାରୁ ଆଇଛି, ବହୁତ ହି ଖୁସି ଅଛି ମୁଁ ଆଜି। ଆପଣମାନେ ଯାହା ବି ହଉ, ଯିଏ ବି ଭିଡ଼ିଓ ମୋର ଦେଖୁଛନ୍ତି, ନିଶ୍ଚୟ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ, କାହିଁକିନା ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆକ୍ଚୁଆଲି ଆମେ ଏବେ ବାହାରି ଆସିଛୁ, ମାନେ ମନ୍ଦିରକୁ ଯାଇଥିଲୁ, ଠାକୁରଙ୍କ ଦର୍ଶନ ବହୁତ ଭଲସେ ହେଇଗଲା। ଖୁସି ଲାଗିଲା କି ସବୁ ଦର୍ଶନ କରିପାରିଲେ, ସବୁ ଏଙ୍ଗେଲରୁ ମୁଁ ପୁରା ଦେଖିଛି ସେ ଠାକୁରଙ୍କୁ, ମାନେ ବହୁତ ଖୁସି ଲାଗୁଛି ଏବେ। ତ ଏବେ ମୁଁ ଆସି ପହଞ୍ଚି ଯାଇଛି, ମାନେ ମୋବାଇଲ ରଖିଥିଲି, ମୋବାଇଲଟାକୁ ନେଇନେଲି, ତ ଷ୍ଟାଣ୍ଡରୁ ନେଇ ନେଇକି ଏବେ ଆସି ମୁଁ ପହଞ୍ଚି ଯାଇଛି। ପୁରା ମାନେ ମନ୍ଦିର ଆଗରେ ଠିଆ ହେଇଛି ମୁଁ, ସିଂହଦ୍ୱାର ଯେଉଁ ତା ଆଗରେ ଦେଖିପାରୁଥିବେ। ଏଇଟା ହେଉଛି ମା ନାରାୟଣୀ ମନ୍ଦିର, ଦେଖିପାରୁଥିବେ। ମାନେ ମୁଁ ଭାବୁଛି ଏ ବ୍ଲଗ୍ଟା ବହୁତ ଲମ୍ବା ହେଇଯାଇଥିବ, ତ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛେ। ଜୟ ଜଗନ୍ନାଥ ସାଙ୍ଗମାନେ, କଣ୍ଟିନ୍ୟୁ କରନ୍ତୁ। ଆହୁରି ଦୁଇ ତିନିଟା ବ୍ଲଗ୍, ମାନେ ବହୁତ ଭଲ ଭଲ ବ୍ଲଗ୍ ପଡ଼ିବ ପୁରୀର, ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଏବଂ ୱାଚ୍ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଠି ରହୁଛି।